ହ୍ୟାଲୋ ପିଲାମାନେ, ତୁମେ ପୂର୍ବରୁ ସଳଖ ତାର ଓ ବୃତ୍ତାକାର ତାରରେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ ଦେଖିଛ। ତେବେ ଆସ ଆଜି ସଲେନଏଡ୍ ନେଇ ସେଥିରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଇବା ଓ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହେଉଛି ତାହା ଦେଖିବା। ତେବେ ଆଜିର ଆଲୋଚ୍ୟ ବିଷୟ ସଲେନଏଡରେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ତେବେ ଆସ ସଲେନଏଡ୍ କ'ଣ ଦେଖିନେବା। ସଲେନଏଡ୍ ହେଉଛି ବିଦ୍ୟୁତରୋଧୀ ଆବରଣଯୁକ୍ତ ତମ୍ବା ତାରରୁ ତିଆରି ବହୁ ବୃତ୍ତାକାର ଘେର ବିଶିଷ୍ଟ ଗୋଟିଏ କୁଣ୍ଡଳୀ। ଏହାର ଆକୃତି ଏକ ସିଲିଣ୍ଡର ସଦୃଶ୍ୟ। ଦେଖ, ଏ ହେଉଛି ଗୋଟେ ସଲେନଏଡ୍, ଯାହାକୁ ଆମେ ବିଦ୍ୟୁତରୋଧୀ ତମ୍ବା ତାରରୁ ପ୍ରସ୍ତୁତ କରିଛେ। ପେନସିଲ ଚାରିପଟେ ଗୁଡ଼େଇ ଏହାକୁ ପ୍ରସ୍ତୁତ କରିଛେ। ତମେ ଚାହିଁଲେ ମଧ୍ୟ ଏହାକୁ ଘରେ ପ୍ରସ୍ତୁତ କରିପାରିବ। ଏହା ମଧ୍ୟ ଦେଇ ଆମେ ବର୍ତ୍ତମାନ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହେଉଛି ଦେଖିନେବା। ଆସ ପିଲେ, ସଲେନଏଡରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଛି ଅନୁଧ୍ୟାନ କର। ଠିକ୍ ସେହିପରି ଦଣ୍ଡ ଚୁମ୍ବକର ଚତୁଃପାର୍ଶ୍ୱରେ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇଛି ଦେଖ। ଏ ଦୁଇଟି ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି, ଅର୍ଥାତ୍ ସଲେନଏଡଟି ଗୋଟିଏ ଦଣ୍ଡ ଚୁମ୍ବକ ପରି କାର୍ଯ୍ୟ କରୁଛି। ତେବେ ପିଲେ, ସଲେନଏଡରେ ବିଦ୍ୟୁତ ପ୍ରବାହ ଦ୍ୱାରା କିପରି ସଲେନଏଡଟି ଗୋଟେ ଦଣ୍ଡ ଚୁମ୍ବକ ପରି କାର୍ଯ୍ୟ କଲା ଦେଖିଲ। ଦଣ୍ଡ ଚୁମ୍ବକର ଯେପରି ଦୁଇଟି ମେରୁ ଥାଏ, ଠିକ୍ ସେହିପରି ଏ ସଲେନଏଡର ବି ଦୁଇଟି ମେରୁ, ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ରହିଛି। ତ କେଉଁ ପାର୍ଶ୍ୱଟି ଉତ୍ତର ମେରୁ ହେବ ଏବଂ କେଉଁ ପାର୍ଶ୍ୱଟି ଦକ୍ଷିଣ ମେରୁ ହେବ ତାହା କିପରି ଜାଣିବା, ତାହା ଆସ ବର୍ତ୍ତମାନ ଚିତ୍ର ମାଧ୍ୟମରେ ବୁଝି ନେବା। ଏହି ଚିତ୍ରଟି ହେଉଛି ଗୋଟେ ବିଦ୍ୟୁତ ସ୍ରୋତଧାରୀ ସଲେନଏଡର ଚିତ୍ର, ଯେଉଁଠି ବିଦ୍ୟୁତ ସ୍ରୋତ ଦକ୍ଷିଣାବର୍ତ୍ତୀ ବା କ୍ଲକ୍ ୱାଇଜ୍ ପ୍ରବାହ ହେଉଛି। ଆମର ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ଯଦି ବିଦ୍ୟୁତ ସ୍ରୋତ ଦକ୍ଷିଣାବର୍ତ୍ତୀ ହୁଏ, ତାହେଲେ ସେଇ ପାର୍ଶ୍ୱଟି ଦକ୍ଷିଣ ମେରୁ ଏବଂ ଯେଉଁ ପାର୍ଶ୍ୱଟି ବାମାବର୍ତ୍ତୀ ହୁଏ ସେଇ ପାର୍ଶ୍ୱଟି ଉତ୍ତର ମେରୁ ହେବ। ପିଲେ, ଚିତ୍ରକୁ ଲକ୍ଷ୍ୟ କର। ଏହି ସଲେନଏଡର ଭିତର ପାଖରେ ଚୁମ୍ବକୀୟ ବଳରେଖା ଗୁଡ଼ିକ କିପରି ସରଳ ରୈଖିକ ଏବଂ ସମାନ୍ତର ରହିଛନ୍ତି। କାହିଁକି ରହିଛନ୍ତି ଜାଣିଛ? ଆମେ ପୂର୍ବରୁ ଦେଖିଛେ ଯେ ବୃତ୍ତାକାର କୁଣ୍ଡଳୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ଚୁମ୍ବକୀୟ କ୍ଷେତ୍ର କିପରି କେନ୍ଦ୍ରରେ ସରଳ ରୈଖିକ ଭାବରେ ସୃଷ୍ଟି ହୋଇଥାଏ। ଯେହେତୁ ଏଇ ସଲେନଏଡଟି ଅନେକ ଗୁଡ଼ିଏ କୁଣ୍ଡଳୀର ସମାହାର, ତେଣୁ ଚୁମ୍ବକୀୟ ବଳରେଖା ଗୁଡ଼ିକ ଏଠି ସରଳ ରୈଖିକ ଏବଂ ସମାନ୍ତର ଭାବରେ ସୃଷ୍ଟି ହେଇଛନ୍ତି। ଏଠାରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଏବଂ ଦିଗ ସବୁଠାରେ ସମାନ ଥାଏ, କିନ୍ତୁ ପୋଲ ନିକଟରେ ତୀବ୍ରତା ଅଧିକ ଥାଏ। ଆଶା ପିଲେ, ଏହି ସଲେନଏଡ ମଧ୍ୟରେ ଗୋଟେ ନରମ ଲୁହା ବା କୌଣସି ଚୁମ୍ବକୀୟ ପଦାର୍ଥକୁ ଯଦି ପ୍ରବେଶ କରାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ତାହେଲେ ସେଇ ଲୁହାଟି ଗୋଟେ ଚୁମ୍ବକରେ ପରିଣତ ହେବ। ଏହି ପ୍ରକାର ଚୁମ୍ବକକୁ ବିଦ୍ୟୁତ ଚୁମ୍ବକ କୁହାଯାଏ। ତେବେ ଆସ ପରୀକ୍ଷା କରି ଦେଖିନେବା କିପରି ବିଦ୍ୟୁତ ଚୁମ୍ବକ ସୃଷ୍ଟି ହେଉଛି। ଆସ ପିଲେ, ମୁଁ ବର୍ତ୍ତମାନ ଦେଖ ଗୋଟେ ସଲେନଏଡ ନେଇଛି। ଆ ମଧ୍ୟରେ କୋମଳ ଲୁହାକୁ ପ୍ରବେଶ କରାଇ ମୁଁ କିପରି ବ୍ୟାଟେରୀ ସହିତ ସଂଯୁକ୍ତ କରିଛି ଦେଖ। ଅନ୍ୟ ପ୍ରାନ୍ତଟିକୁ ସଂଯୁକ୍ତ କରେଇଲି, ଦେଖ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା। ଏବଂ ବର୍ତ୍ତମାନ ଏଇ ପିନ୍ କଣ୍ଟାଟିକୁ ମୁଁ ଯଦି ଦେଖ କିପରି ଆକର୍ଷିତ କରୁଛି, ଦେଖିଲ, ଦେଖିଲ କିପରି ଆକର୍ଷିତ କରୁଛି। ବର୍ତ୍ତମାନ ଏହା ବିଦ୍ୟୁତ ଚୁମ୍ବକରେ ପରିଣତ ହେଲା ଏବଂ ପିନ୍ କଣ୍ଟାକୁ ଆକର୍ଷିତ କଲା। ତାହେଲେ ପିଲେ, ଆଜି ଆମେ କ'ଣ ଶିଖିଲେ? ସଲେନଏଡର ଗଠନ, ଏହାର ମେରୁ ନିର୍ଣ୍ଣୟ ଏବଂ ବିଦ୍ୟୁତ ଚୁମ୍ବକର ପ୍ରସ୍ତୁତି ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.